ଭଗବାନ ଶ୍ରୀକୃଷ୍ଣ ମହାଭାରତରେ କଳିଯୁଗ ବିଷୟରେ କହିଥିଲେ। କଳିଯୁଗରେ ଲୋକ କେମିତି ହେବେ, ଗୋଟିଏ ଲୋକ ଅନ୍ୟ ଲୋକଙ୍କ ପ୍ରତି ବ୍ୟବହାର କେମିତି କରିବେ, ଜୀବନ କେମିତି କଟିବ, ଏହିସବୁ କଥା ଶ୍ରୀକୃଷ୍ଣ କହିଥିଲେ। ସେ କହିଥିବା କଥାଗୁଡ଼ିକ ଆଜି ବି ସତ୍ୟ ପ୍ରମାଣିତ ହେଉଛି, ଯାହାକି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି। ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ମହାଭାରତ କାଳରେ ପାଞ୍ଚ ପାଣ୍ଡବ କଳିଯୁଗ ବିଷୟରେ ଜାଣିବାକୁ ଇଚ୍ଛା କଲେ। ଦିନେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି କଳିଯୁଗରେ ଲୋକଙ୍କ ବିଚାର କେମିତି ହେବ, ସେମାନେ ମୋକ୍ଷ ପ୍ରାପ୍ତି କେମିତି ପାଇପାରିବେ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ତୁମେ ପାଞ୍ଚ ଜଣ ବଣକୁ ଯାଅ ଏବଂ ସେଠାରେ ଯାହା ସବୁ ଦେଖିବ ମୋତେ ଆସି କହିବ। ପାଣ୍ଡବ ବଣକୁ ଗଲେ ଏବଂ କିଛି ସମୟ ପରେ ପାଞ୍ଚ ଭାଇ ବଣରୁ ଫେରି ଆସିଲେ। ପ୍ରଥମେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ କହିଲେ ଯେ ମୁଁ ଦୁଇଟି ଶୁଣ୍ଢ ଥିବା ହାତୀ ଦେଖିଲି ଏବଂ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଏହା ଶୁଣି ଭଗବାନ କହିଲେ, ଏହାର ଅର୍ଥ ହେଉଛି କଳିଯୁଗରେ ଏମିତି ଲୋକ ରହିବେ ଯିଏ କହିବେ କିଛି ଏବଂ କରୁଥିବେ ଅଲଗା କିଛି। ସେମାନେ ଦୁଇ ପଟରୁ ଲୋକମାନଙ୍କୁ ଶୋଷଣ କରିବେ। ଏହାପରେ ଭୀମ କହିଲେ, ମୁଁ ଗୋଟେ ଗାଈ ଦେଖିଲି ଯିଏ ତା ଛୁଆକୁ ଏତେ ଚାଟୁଥିଲା ଯେ ତା ଦେହରୁ ରକ୍ତ ବାହାରି ଆସିଲା। ଏହା ଶୁଣି ଭଗବାନ କହିଲେ, କଳିଯୁଗରେ ବାପା ମା ଏମିତି ଭାବରେ ତାଙ୍କ ପିଲାମାନଙ୍କୁ ଭଲ ପାଇବେ କି ତାଙ୍କର ବିକାଶ ହୋଇପାରିବ ନାହିଁ। ସେ କେବଳ ନିଜ ପରିବାର ଛଡ଼ା କିଛି ଜାଣିପାରିବେ ନାହିଁ। ଯଦି ଅନ୍ୟ କାହାର ପୁଅ ସାଧୁ ହୋଇଯିବ, ତାଙ୍କୁ ଦେଖିବାକୁ ସବୁ ଯିବେ, କିନ୍ତୁ ଯଦି ନିଜ ପୁଅ ସାଧୁ ହୋଇଯିବ, ସେମାନେ ଚିନ୍ତା କରିବେ ଏବଂ ଦୁଃଖ କରିବେ କି ମୋ ପିଲା ଏ କି ମାର୍ଗରେ ଯାଉଛି। ପିଲାମାନେ କେବଳ ମୋହମାୟାରେ ବାନ୍ଧି ହୋଇ ରହିବେ, ସେଥିପାଇଁ ତାଙ୍କ ଜୀବନ ନଷ୍ଟ ହୋଇଯିବ। ଶେଷରେ ଭଗବାନ ବାସ୍ତବତା କହିଲେ ଯେ ତୁମ ପୁଅ ଉପରେ ତୁମର ନୁହେଁ, ବରଂ ତା ସ୍ତ୍ରୀର ଏବଂ ତୁମ ଝିଅ ଉପରେ ତାଙ୍କ ସ୍ୱାମୀର ଅଧିକାର ରହିବ। ଅର୍ଜୁନ ଦେଖିଥିଲେ ଗୋଟେ ପକ୍ଷୀ ଯାହାର ଡେଣାରେ ବେଦର କିଛି ଅଂଶ ଲେଖାଥିଲା ଏବଂ ସେ ମଣିଷ ମାଂସ ଖାଉଥିଲା। ତାହାର ଅର୍ଥ ଶ୍ରୀକୃଷ୍ଣଙ୍କୁ ପଚାରିଲେ। ଭଗବାନ କହିଲେ, କଳିଯୁଗରେ ବୁଦ୍ଧିମାନ ଲୋକ ବହୁତ ରହିବେ, କିନ୍ତୁ ସେମାନଙ୍କ ଇଚ୍ଛା ଅନ୍ୟ ଲୋକଙ୍କର ଧନ ସମ୍ପତ୍ତି ଉପରେ ରହିବ। ବ୍ୟକ୍ତି ଯେତେ ବଡ଼ ଲୋକ ହେଲେ ବି ପରଧନ ଉପରେ ତାର ଅଧିକ ଲୋଭ ରହିବ। ନକୁଳ ଦେଖିଲେ ଗୋଟେ ବଡ଼ ପଥର ଯାହା ତଳକୁ ଖସୁଥିଲା, କିନ୍ତୁ ତାକୁ କୌଣସି ବଡ଼ ବଡ଼ ଗଛ ଅଟକେଇ ପାରୁନଥିଲା, କିନ୍ତୁ ଗୋଟେ ଛୋଟ ଗଛ ତାକୁ ଅଟକାଇ ଦେଲା। ଏହାର ଅର୍ଥ ଭଗବାନ କହିଲେ, କଳିଯୁଗରେ ଲୋକଙ୍କ ବୁଦ୍ଧି କ୍ଷଣସ୍ଥାୟୀ ରହିବ। ତାଙ୍କର ଯେତେବେଳେ ପତନ ହେବ, ସେତେବେଳେ ଧନ କିମ୍ବା କୌଣସି ଜିନିଷ କିଛି କରିପାରିବ ନାହିଁ। କେବଳ ହରିନାମ ଭଳି ଛୋଟ ଶବ୍ଦକୁ ତାଙ୍କୁ ପତନ ହେବାରୁ ରକ୍ଷା କରିପାରିବ ଏବଂ ହରିନାମ ଧରି କୀର୍ତ୍ତନ କଲେ ମଣିଷର ବୁଦ୍ଧି ବଢ଼ିବାରେ ଲାଗିବ। ଶେଷରେ ସହଦେବ କହିଲେ, ମୁଁ ବଣରେ ବହୁତ କୂଅ ଦେଖିଲି, କିନ୍ତୁ ସବୁ କୂଅ ମଝିରେ ଗୋଟେ ବଡ଼ କୂଅ ଥିଲା ଏବଂ ସେଟା ବହୁତ ଗଭୀର ଥିଲା, କିନ୍ତୁ ଶୁଖିଲା ଥିଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ଏହାର ଅର୍ଥ ହେଉଛି କଳିଯୁଗରେ ବହୁତ ଧନୀ ଲୋକ ତାଙ୍କ ବିଳାସପୂର୍ଣ୍ଣ ଜୀବନ ପାଇଁ ବାହାଘର କିମ୍ବା କୌଣସି ଉତ୍ସବରେ ବହୁତ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଗୋଟେ ଖାଇବାକୁ ପାଉନଥିବା ବ୍ୟକ୍ତିକୁ ଅନେଇବେ ନାହିଁ। ଯଦି କୌଣସି ଭିକାରୀକୁ ଦେଖିବେ, ତେବେ ତାକୁ ସାହାଯ୍ୟ କରିବାକୁ ଇଚ୍ଛା କରିବେ ନାହିଁ। ବେଶୀ ଲୋକ ମଦ, ମାଂସ ଏବଂ ବିଳାସ ପାଇଁ ଧନ ଖର୍ଚ୍ଚ କରିବେ। ଯେଉଁ ଲୋକ ଏହାଠାରୁ ଦୂରେଇ ରହିବେ, ତାଙ୍କ ଉପରେ ପରମାତ୍ମାଙ୍କ କୃପା ରହିବ। କଳିଯୁଗରେ ନିଜ ଭାଇ ନିଜର ହେବ ନାହିଁ ଏବଂ ନିଜ ପିଲା ତାଙ୍କ ବାପା ମାଆଙ୍କର ହେବେ ନାହିଁ। ମଣିଷ କେବଳ ନିଜ ପାଇଁ ବଞ୍ଚିବ ଓ ନିଜ ସ୍ୱାର୍ଥ ରକ୍ଷା ପାଇଁ ମଧ୍ୟ ସେ କିଛି ବି କରିପାରିବ। ଫ୍ରେଣ୍ଡସ୍, ଏହା ଥିଲା ମହାଭାରତ କାଳରେ ଭଗବାନ କହିଥିବା କଳିଯୁଗର କିଛି କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.